ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଜାତୀୟ ସ୍ତରରେ ଗୋଟେ ଟୁରିଷ୍ଟ ପ୍ଲେସ୍ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଆଉ ମିଡ଼ିଆ ବନ୍ଧୁମାନେ ଏ ରାମଚଣ୍ଡୀଙ୍କର ଇତିହାସ, ମା ରାମଚଣ୍ଡୀଙ୍କର ଇତିହାସ ବିଷୟରେ ଟିକେ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପେପର ମିଡ଼ିଆରେ ଟିକେ ଲେଖନ୍ତୁ। ବହୁତ ଶକ୍ତିପୀଠ, ମାଆଙ୍କର ଆଶୀର୍ବାଦ ବହୁତ ଭଲ। ଆମ ଜିଲ୍ଲାରେ ଅନେକ ଜାଗା ଏମିତି ରହିଛି। ମା ରାମଚଣ୍ଡୀ ମଧ୍ୟ ବହୁତ ଶକ୍ତିପୀଠ, ମା ଆଶୀର୍ବାଦ କରିବେ।
ଆଜ୍ଞା, ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ଦେଖିଲେ, ଆପଣ କେଉଁଟା ଭଲ ଲାଗିଲା?
ମୁଁ କିଛି କାର୍ଯ୍ୟକ୍ରମ ଦେଖିନି, ଲୋକ ଗଣ୍ଡେ ଦେଖିଲି, ବାକି ମାଆଙ୍କର ଦର୍ଶନ କଲି। ଆଉ ବହୁତ ସୁନ୍ଦର ଭାବେ ଆୟୋଜନ କରୁଛନ୍ତି ଆମର କମଳ ଭାଇ ହେରିକା। ସମସ୍ତେ ଲୋକ ଏଣ୍ଟରଟେନମେଣ୍ଟ କରୁଛନ୍ତି, ମାଆଙ୍କର ଦର୍ଶନ କରି ଯାଉଛନ୍ତି। ଧନ୍ୟବାଦ।
ନମସ୍କାର, ମୁଁ କମଳ କୁମାର ପଣ୍ଡା, ସଂଯୋଜକ, ମା ରାମଚଣ୍ଡୀ ଶକ୍ତିପୀଠ। ଆଜି ମା ରାମଚଣ୍ଡୀ ମହୋତ୍ସବ 2026ର ଦ୍ୱିତୀୟ ଦିନ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ, ମାନ୍ୟବର ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ମହୋଦୟ ଏଠି ଆଜି ପ୍ରଦୀପ ପ୍ରଜ୍ୱଳନ କରି ଏହି ମଞ୍ଚକୁ ଶୁଭାରମ୍ଭ କରିଥିଲେ। ତା ସହିତ ବିଭିନ୍ନ ମାନ୍ୟଗଣ୍ୟ ଅତିଥିମାନେ ଏଠି ଉପସ୍ଥିତ ହୋଇଥିଲେ। ଆମର ପୂଜା କମିଟିର ସଭାପତି ଦୟାନନ୍ଦ ରେଡ୍ଡି ମହୋଦୟ, ତାଙ୍କ ନେତୃତ୍ୱରେ ଆମେମାନେ ଏହି ମଞ୍ଚ ଆଜି ଆରମ୍ଭ କରିଥିଲୁ।
ଆଜି ତୃତୀୟ ବର୍ଷ ପାଳନ ହେଲା, ଏଥିରେ ବହୁତ କଳାକାର ଗୋଷ୍ଠୀମାନେ ମଧ୍ୟ ସୁଯୋଗ ପାଇଲେ, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ପ୍ରଶାସନ, ଟୁରିଜିମ୍ ଡିପାର୍ଟମେଣ୍ଟ, କଲଚର ଡିପାର୍ଟମେଣ୍ଟର ସହଯୋଗରେ ଏବଂ ଆମର ଛତ୍ରପୁରର ଯେଉଁ କୋରିଓଗ୍ରାଫର ଆସୋସିଏସନ୍ ଅଛନ୍ତି, ସେମାନଙ୍କର ସହଯୋଗରେ ଆମେ ଏ ମଞ୍ଚ ସୁନ୍ଦର କରିପାରୁଛୁ। ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଜି ଏଇ ଯେଉଁ ମହୋତ୍ସବର ଦ୍ୱିତୀୟ ଦିନ, ଏହି ଅବସରରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଛି। ଆସନ୍ତାକାଲି ଅନ୍ତିମ ଦିବସ। ଏହି ଅବସରରେ ବିଭିନ୍ନ ମାନ୍ୟଗଣ୍ୟ ଅତିଥିମାନେ ଏବଂ ସିନେ କଳାକାର ସବ୍ୟସାଚୀ ମିଶ୍ର, ଏହି ସମସ୍ତେ କାଲି ଉପସ୍ଥିତ ରହି ମନୋରଞ୍ଜନ କରିବେ। ବର୍ତ୍ତମାନ ଆମର ମା ରାମଚଣ୍ଡୀ ଟ୍ରଷ୍ଟର ଯିଏ ଅନ୍ୟ ଜଣେ ପୁରୋଧା, ସେ ହେଉଛନ୍ତି ଶ୍ରୀ ଲକ୍ଷ୍ମୀ ନୃସିଂହ ପଣ୍ଡା। ମୁଁ ତାଙ୍କୁ ଅନୁରୋଧ କରିବି, ମନ୍ଦିର ବିଷୟରେ ସମ୍ୟକ ସୂଚନା ଦେବେ। ମା ରାମଚଣ୍ଡୀଙ୍କର ଯେଉଁ ମା ରାମଚଣ୍ଡୀ ଚଣ୍ଡୀପାଠ ହେଉଛି, ସୂର୍ଯ୍ୟ ପୂଜା ହେଉଛି, ତା ବିଷୟରେ ସେ ଡିଟେଲ୍ସ କହିବେ।
ଜୟ ମା ରାମଚଣ୍ଡୀ। ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ମହାରାଜ, ପୂଜା କମିଟିର ଉପଦେଷ୍ଟା। ବର୍ତ୍ତମାନ ଦ୍ୱିତୀୟ ଦିନ ପଦାର୍ପଣ କଲା ରାମଚଣ୍ଡୀ ମହୋତ୍ସବ। ବହୁତ ହଜାର ହଜାର ବ୍ୟକ୍ତି ବିଶେଷରେ ଏହି ଉତ୍ସବ ବର୍ତ୍ତମାନ ରନିଂ ଅଛି। ଏ ଉତ୍ସବ କରିବାର କାରଣ ହେଉଛି, ଏ ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ଜାଗାରୁ ଲୋକକଳା ଏବଂ ଭକ୍ତମାନଙ୍କୁ ଯୋଡ଼ିବାର ଗୋଟେ ମାଧ୍ୟମ ମାତ୍ର। ଏଥିରେ ୱେଷ୍ଟର୍ଣ୍ଣ ବି ହେଉଛି, ୱିଥ୍ ଟ୍ରାଡ଼ିସନାଲ୍ ବି ହେଉଛି। ତ ଏହି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଆଙ୍କର ପ୍ରଚାର ପ୍ରସାର ଏବଂ ଭାରତବର୍ଷର ଲୋକକଳାର ଉନ୍ନତି ନିମନ୍ତେ। ତ ମୁଁ ଧନ୍ୟବାଦ ଦେବି ଆମର ଏଇ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଏବଂ ଗଣମାଧ୍ୟମମାନଙ୍କୁ, ଯେଉଁମାନେ ତାଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ତାଙ୍କର ଉତ୍ସାହ ବଳରେ ଆଜି ମା ରାମଚଣ୍ଡୀ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହେବାକୁ ଗଲାଣି ଏବଂ ଲୋକ ପ୍ରତିନିଧିମାନେ ମଧ୍ୟ ଏଇଥିରେ ବହୁତ ସହଯୋଗ କରୁଛନ୍ତି। ସ୍ଥାନୀୟ ବିଧାୟକଠୁ ଧରିକି ସାଂସଦ ପର୍ଯ୍ୟନ୍ତ, ପୂର୍ବତନ ବିଧାୟକକୁ ଧରିକି ସାଂସଦ ପର୍ଯ୍ୟନ୍ତ ସମସ୍ତଙ୍କର ଭୂମିକା ରହୁଛି ଏବଂ ସମାଜସେବୀମାନଙ୍କର ବି ବହୁତ ଭୂମିକା ରହୁଛି। ଆଉ ସର୍ବତ୍ର ଆମର ଦୟାନନ୍ଦ, ଆମର ପୂଜା କମିଟିର ଦୟାନନ୍ଦ ଭାଇ ଅଛନ୍ତି ସଭାପତି ଯିଏ, ତାଙ୍କର ବହୁତ ଉଦ୍ୟମ, ଟ୍ରଷ୍ଟି ଲକ୍ଷ୍ମୀ ନୃସିଂହ ପଣ୍ଡା, ଆଉ ୟାର ସବୁଠୁ ମେରୁଦଣ୍ଡ ହେଉଛନ୍ତି ଶ୍ରୀ କମଳ କୁମାର ପଣ୍ଡା। ତାଙ୍କ ଦ୍ୱାରା ଏସବୁ ଜିନିଷ ତାଙ୍କ ବିନା ସମ୍ଭବ ନୁହେଁ। ତାଙ୍କର ପ୍ରୟାସ ବହୁତ, ମାନେ ପ୍ରାକ୍ଟିକାଲି ଦେଖିବାକୁ ଗଲେ ତାଙ୍କରି ଉତ୍ସାହ ଯୋଗୁଁ ଏସବୁ ଜିନିଷ ସମ୍ଭବ ହୋଇପାରୁଛି। ଆଉ ତା ସହିତ ପାଦରେ ପାଦ ମିଳେଇ ଆମର ଦୟାନନ୍ଦ ଭାଇ, ତାପରେ ଆମର ଲକ୍ଷ୍ମୀ ନୃସିଂହ ଭାଇ ଏବଂ ଅନ୍ୟ ଗଣମାଧ୍ୟମ ଭାଇମାନଙ୍କ ଦ୍ୱାରା ହିଁ ଏସବୁ ସମ୍ଭବ ହୋଇପାରୁଛି।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।